ତ ହ୍ୟାଲୋ ଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ କେତେ ବର୍ଷା ହେଉଛି। ମାନେ ରାତି ସାରା ବର୍ଷା ହେଇ ହେଇ ମନ ଶାନ୍ତି ହେଇନି। ମୁଁ ଉଠିକି ଝରକା ଖୋଲିଦେଲା ବେଳକୁ ବର୍ଷାରେ ପୁରା ଭିଜିଗଲାଣି ସବୁ କିଛି। ତ ଦେଖନ୍ତୁ, ଏଇଠି ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇ ପାଧେଇ ଖାଇ ପିଇ ଯିବା ତଳକୁ ଖାଇବା ପାଇଁ। ମାନେ ଖାଇ ପିଇ ନୁହଁ, ଖାଇକି ଯିବା ତଳକୁ, ମାନେ ଫ୍ରେଶ୍ ହେଇକି ତଳକୁ ଯିବା, ଠାକୁର ପାଖରେ ଜୁହାର ହେଇ ସବୁ କାମ ସାରିବା। ତ ଏଇଠି ମୁଁ ଗଲାବେଳକୁ ମମି ଓଉ, ମାନେ କଷି ଓଉ ଆଣିକି କାଟିକି ତାକୁ ତା ଦେହରେ ଲୁଣ ହଳଦୀ ପାଣିରେ ପକାଇ ଦେଇକି ତାକୁ ଇଣ୍ଡକ୍ସନରେ ବସେଇ ଯେତେବେଳେ ଟିକେ ସିଝିଗଲା, ମାନେ ବାମ୍ଫ ଦିଆ ହେଇଗଲା ପରେ ସେଇଟା ବାହାରିକି ତ ହେବ ଓଉ ଖଟା। ତ ଖଟା ଖଟା ଟିକେ ହେବ, ଯେହେତୁ ବର୍ଷା ହେଉଛି, ଟିକେ ଖଟା ଖଟା ହେଲେ ଟିକେ ଭାତ ଉଠିଯିବ। ଆଉ ତ ଏଇଠି ଆମର ମମି ବଏଲରେ ମାରିଦେଲେ। ତ ଏଇଟା ଟିକେ ସିଝିବ। ତାପରେ ଆମର ଏଇଠି ଅମୃତଭଣ୍ଡା, ସକାଳୁ ସବୁବେଳେ ମସଲା ମସଲି ଭଜା ଭଜି ଖାଇକି ଚିଡ଼ା ଲାଗିଲାଣି। ତ ଏଇଠି ଟିକେ ମଟର ଭେଦେଇଥିଲେ ମମି, ମଟର, ପୋଟଳ ଟିକେ, ଗାଜର, ଅମୃତଭଣ୍ଡା, ଟମାଟୋ, ଲୁଣ ହଳଦୀ ପକାଇ ସିଝା ବସେଇଦେଲି। ତ ଏଇଟା ସିଝା ହେବ ଆଉ ରୁଟି ହେବ। ତ ଏଇଠି ସକାଳୁ ମୁଁ ବ୍ରେକଫାଷ୍ଟ ପାଇଁ ବନେଇଛି ଆଜି ସିଝା ତରକାରୀ ହେବ, ଅମୃତଭଣ୍ଡା ଗାଜର ପଡ଼ିକି ସିଝା ତରକାରୀ। ତ ମୁଁ ଏଇଟାକୁ ଯୋଗାଡ଼ି ଦେଇକି ବସେଇଦେଲି ଇଣ୍ଡକ୍ସନ୍, ମାନେ ଗ୍ୟାସ୍ରେ ବସେଇ ଦେଇକି ତା ପାଇଁ ଟିକେ ପିଆଜ ଆଉ ଟିକେ ଦୁଇ ଚାରିଟା ରସୁଣ ଛେଚି ଦେଇ ତା ଦେହରେ ପକାଇ ଦେଇ ଥଣ୍ଡା ପାଗରେ ଟିକେ ଗରମ ଗରମ ଫୁଟେଇ ଦେଇ ଖାଇଦେବୁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ତାୱା କାଢ଼ିକି ଏଠି ଗ୍ୟାସ୍ ଫାଙ୍କା କରି ଗ୍ୟାସ୍ ଲଗେଇକି ବସେଇ ଦେଇକି ଯିବି। ଏବେ ପିଆଜ କାଟିଦେବି। ସକାଳୁ ସକାଳୁ ଯେଉଁ ବର୍ଷା ନାଦୁଛି ପୁରା କହିବାର କଥା ନାହିଁ। ଚା ଫା ପିଇ ଦେଇକି ଉପରୁ ଆସିଛୁ। ରିଦି ବି ପୁରା, ରିଦିକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଯେହେତୁ, ତାକୁ ଆଜି ପୁରା ଫୁଲ୍ ଫୁଲ୍ ପିନ୍ଧେଇ ଦେଇକି ନେଇ ଆସିଛି ତଳକୁ। ତ ଏଇଠି ଦେଖନ୍ତୁ, ଆମର ଟିକେ ଟିକେ ଓଉ ସିଝି ଆସିଲାଣି। ଓଉ ସିଝିଗଲା ପରେ, ଟିକେ ସିଝିବ ଜଷ୍ଟ, ତ ସିଝିଗଲା ପରେ ତା ପାଇଁ ମସଲା ମମି ବାଟି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି। ତ କେବଳ ସୋରିଷ ଆଉ ଲଙ୍କା ବାଟିଛନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି ବସିଯାଇଛି, ପିଆଜ କାଟୁଛି। ତ ପିଆଜ ଟିକେ ରସୁଣ ଛଡ଼େଇବି, ତାପରେ ସେଇଟାକୁ ଫୁଟେଇଦେବି। ଯେହେତୁ କୁନୁର ଟିକେ ଦେହ ଭଲ ନାହିଁ, ସେ ଟିକେ ଉପରେ ରେଷ୍ଟ ନେଉଛି ସକାଳୁ। ତ ମୁଁ ଏଠି କଟାକଟି ମୋର ଚାଲିଛି। ତ ଦେଖନ୍ତୁ, ଏଇପଟେ ଯେଉଁ ବର୍ଷା ତ ବନ୍ଦ ନାହିଁ, ବର୍ଷା ତାର ଚାଲିଛି। ଆମର ତ ଚାରିଆଡ଼େ ଓଦା ଓଦା। ତ ଏଇଠି ଓଉଟା ଖଟା କରିଦେବା ଆଗେ, ତାପରେ ସିଝି ପ୍ରେସର ଖୋଲି ଯାଇଥିବ। ତ ଏଇଠି ମୁଁ କଡ଼ା ଗରମ ହେଲା ପରେ ସୋରିଷ ତେଲ ଟିକେ ପକେଇଲି। ତା ଦେହରେ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇ ଯେଉଁ ସିଝା ହେଇଥିବା ଓଉକୁ ପକେଇଦେଲି। ତ ଦେଖନ୍ତୁ, ଏଇଠି ସିଝା ହେଇଥିବା ଓଉ ପୁରା ମାନେ ଭଲସେ ସିଝିନି, ଅଧା ଅଧି ସିଝିଲା ପରେ ମମି ବାହାର କରିଥିଲେ, ଯେହେତୁ କଷି ଓଉ। ତ ଦେଖନ୍ତୁ, ଆମର କଷି ଓଉର ରାଇତା ମମି କେମିତି ବନାନ୍ତି। ତ ଏଇଠି ଆମର ଟିକେ ମମି ଲୁଣ, ଆ ଦେହରେ ବି ଟିକେ ସ୍ୱାଦ ଅନୁସାରେ ଲୁଣ ଦିଆହେଲା, ହଳଦୀ ପଡ଼ିଲା। ତ ଏଇଟା ଟିକେ ସନ୍ତୁଳି ହେଇଗଲା ପରେ ଆପଣ ଚାହିଁଲେ ଏଥିରେ ଭୃଷଙ୍ଗ ପତ୍ର ଆଡ଼୍ କରିପାରିବେ। ତ ଆମର ଯେହେତୁ ଭୃଷଙ୍ଗ ପତ୍ର ନଥିଲା, ତ ଏଇଠି ଟିକେ ଲୁଣ, ହଳଦୀ, ଟିକେ ଚିଲି ପାଉଡ଼ର ପକେଇକି ଏପଟ ସେପଟ କରି ସନ୍ତୁଳି ଦେବା। ସନ୍ତୁଳି ଦେଲା ପରେ ଦେଖନ୍ତୁ କେମିତି କ'ଣ ହେଉଛି ପଛ, ତାପରେ କ'ଣ ହେଉଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ଏପଟ ସେପଟ ହେଇକି ଭଜା ହେଇଗଲାଣି। ତ ଲୁଣ ହଳଦୀ ପୁରା ଅଲଗା ପ୍ରକାର ସ୍ମେଲ୍ ଆସୁଛି। ତ ଏଇଠି ମମି ସୋରିଷ ଆଉ ଲଙ୍କା ବାଟିକି ରଖିଛନ୍ତି। ତ ଏଇଠି ଟିକେ ସୋରିଷ ତେଲ ତା ଉପରେ ଦିଆହେଲା, ଟିକେ ପଡ଼ିଲେ ତା ସ୍ମେଲ୍, କଞ୍ଚା ସୋରିଷ ତେଲ ପଡ଼ିଲେ ଅଲଗା ପ୍ରକାର ସ୍ମେଲ୍ ଆସିବ। ତ ଏଇଠି ସନ୍ତୁଳି ଗଲାଣି, ଆମେ ଚିନି ପକାଇଦେବା। ତ ଆମର ତ ଚିନି ନହେଲେ ଖାଇବେନି ଖଟା। ଆପଣମାନେ ଯଦି ଚିନି ନ ଖାଉଥିବେ, ତାହେଲେ ବିନା ଚିନିରେ ବି ଏଇଟାକୁ ପ୍ରସ୍ତୁତ କରିପାରିବେ। ଯେଉଁଠି ଆମେ ଚିନି ଆଡ଼୍ କଲୁ, ଆପଣମାନେ ଚିନି ଆଡ଼୍ ନ କରି ଆଉ ଟିକେ ଲୁଣ ପକାଇଲେ ତା ସ୍ୱାଦଟା, ଟେଷ୍ଟଟା ଭଲ ଲାଗିବ। ତ ଆମର ସମସ୍ତେ ଚିନି ଯେହେତୁ ପ୍ରିଫର୍ କରନ୍ତି, ସେଥିପାଇଁ ଆମର ଚିନି ପଡ଼ିକି ଖଟା ହେଉଛି। ତ ଏଇଠି ଦେଖନ୍ତୁ, ଏବେ ଟିକେ ଟିକେ ଚିନି ପଡ଼ିଲା ପରେ ଛାଡ଼ିଦେଲୁ। ଚିନିଟା ଟିକେ ମେଲ୍ଟ ହେଲା, ଏବେ ଅଠା ଅଠା ହେଇ ଆସିଲାଣି, ମାନେ ମିଠା ଶିରା ଟାଇପ୍ର ହେଇ ଆସିଲାଣି। ଏବେ ଆମେ ଯେଉଁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ଚିନି ତା ଦେହରେ ତେଲ ଗୋଳେଇକି ରଖାହେଇଛି, ତ ତେଲଟାକୁ ଟିକେ ମିକ୍ସ କରିଦେଇକି ଏବେ ଆମେ ପକାଇଦେବା। ଦେଖନ୍ତୁ, ଏଇଠି ଆମର ଟିକେ ପୁରା ଭଲସେ ହେଇ ଆସିଲାଣି। ଏବେ ପକାଇଦେବା ମସଲା। ତ ମସଲା ପକାଇକି ଟିକେ ଛାଡ଼ିଦେବା। ତ ଏପଟେ ଆମର ଟିକେ ଆଳୁ ଭଜା ଚାଲିଛି। ଦେଖନ୍ତୁ, ଯେତିକି ଆଳୁ ସେତିକି ତେଲ। ଆମର ଏତେ ତେଲ ଖାଉଛୁ ଆମେ, ମାନେ 35 ଲିଟର ତେଲ ଅଲରେଡ଼ି ମାସ ଶେଷ ପୂର୍ବରୁ ସରିଗଲାଣି। ତ ଏଇଠି ମା କ'ଣ ମମି କହୁଛନ୍ତି, ତ ମୁଁ ଏଇଠି ଭିଡ଼ିଓ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ଆମର ସୋରିଷ ଯେଉଁ ମସଲା ପୁରା ଭଲସେ ପାଣି ବାହାରିଗଲା, ମିଠା ମାନେ ମେଲ୍ଟ ହେଇଗଲାଣି। ଏବେ ଯେଉଁ ମସଲା ବଟା ହେଇକି ରଖା ହେଇଥିଲା ପକାଇଦେଲୁ। ତ ଏଇଠି ଟିକେ ଗୋଳେଇ ଦେଇ ତାକୁ ଟିକେ ଛାଡ଼ିଦେବା। ମସଲା ଟିକେ ଜାରି ହେଇଗଲେ ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିଲେ ଭଲ ଲାଗିବନି। ତ ଏଇଠି ବ୍ରେକଫାଷ୍ଟ ପାଇଁ ମୁଁ ଯେଉଁ ଅମୃତଭଣ୍ଡା ଏରିଆ ସିଝେଇଥିଲି, ତା ପାଇଁ ଟିକେ ଟମାଟୋ, ପିଆଜ, ଟିକେ ରସୁଣ ଛେଚା ଦେଇ ତାକୁ ମସଲା ପକାଇ ଦେଇ ଟିକେ କରି ପାଉଡ଼ର ପକାଇ ଦେଇକି ତାକୁ ଦେଖନ୍ତୁ, ଏଇଟା ବି ସିଝି ଯାଇଛି ପୁରା। ତାକୁ ପୁରା ତରକାରୀ ରେଡ଼ି କରିଦେବା। ତ ଏଇଠି ଆମର ହେଇଗଲା ବ୍ରେକଫାଷ୍ଟ ରେଡ଼ି। ତ ଅମୃତଭଣ୍ଡା ସିଝା ତରକାରୀ, ରୁଟି ଆଜି ଖାଲି, ଆଉ କିଛି ନାହିଁ। ତ ଆଜି ଦ୍ୱିପହରେ ଆମର ଲଞ୍ଚରେ ବନା ହେବ ବୁଟ ବରା ତରକାରୀ। ସେଦିନ ହେଇଥିଲା ଅଳ୍ପ, ନଥିଲା ବୁଟ ବୋଲି ଅଳ୍ପ ବରା ହେଇଥିଲା। ତ ଆଜି ପୁରା କେଜି, 1.5 କେଜି ଭଳିଆ, ନା କେଜିଏ ଆସିଥିଲା, କେଜିଏ 100 ଥିଲା। ତ ଦୋକାନରେ ଯେତିକି ଥିଲା ଆସିଥିଲା। ତ ତାକୁ ଆସିକି ଭେଦା ହେଇଥିଲା। ଭେଦା ହେଇକି ତାକୁ ମୁଁ ରସୁଣ, ଅଦା, ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଶୁଖିଲା ଲଙ୍କା।
ରସୁଣ, ଅଦା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ବି ଛୋଟ ଛୋଟ ବରା ଛାଣିକି ଝୋଳ କରିଦେବି। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ସାରା ବାଟଣ ହେଇଛି। ତ ସେଇଥିରେ ଟିକେ ହଳଦୀ, ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ଚିଲି ପାଉଡ଼ର ପକେଇକି ଆକୁ ଟିକେ ଛାଣିଦେବା। ଛାଣି ଦେଇକି ଏପଟେ କୁନୁ ତରକାରୀ କରୁଛି। ତ ଆଜି ମୁଁ ତରକାରୀର ଭିଡ଼ିଓ ବନେଇ ପାରିନି, ତ ସେଥିପାଇଁ ଖାଲି ଏଇଟାକୁ ବନେଇଛି, ମାନେ କେମିତି ଛଣା ହେଲା, କ'ଣ କ'ଣ ପକେଇଲୁ। ତ ଏଇଠି ତାକୁ ଭଲସେ ମିକ୍ସ କରିଦେଇକି ଛାଣିଦେବା। ଦେଖନ୍ତୁ, ଲୁଣ ଆଉ ହଳଦୀ ଆଉ ଚିଲି ପାଉଡ଼ର ପକେଇକି, ଆପଣମାନେ ଚାହିଁଲେ ଆ ଦେହରେ ଭୃସଙ୍ଗ ପତ୍ର ପକେଇ ପାରିବେ। ଭୃସଙ୍ଗ ପତ୍ର ପଡ଼ିଲେ ବଢ଼ିଆ ବାସିବ। ତ ଏଇଠି ଆମର ଯେହେତୁ ଭୃସଙ୍ଗ ପତ୍ର ଆଭେଲେବଲ୍ ଘରେ ନଥିଲା, ତ ଆମେ ଖାଲି ନର୍ମାଲ୍ ଚଲେଇଦେଲୁ। ତ ଏଇଠି ଆମର ରସୁଣ ଟିକେ ଯେଉଁ ପଡ଼ିଛି, ସେଇଟା ପୁରା ଅଲଗା ପ୍ରକାର ସ୍ମେଲ୍ ଆସିବ ଯେତେବେଳେ ଛେଚକିଟା ଛଣା ହେବ। ତ ଏଇଠି ପୁରା ମିଶାଇ ଦେଲି ଭଲସେ। ଏଇଠି କଡ଼ାରେ ତେଲ ପକାଇ ଦେଇଛି, ତେଲ ଟିକେ ଗରମ ହେଇଗଲେ ଛାଣିବା। ତ ଏଇଠି ଦେଖନ୍ତୁ, ତାର ସ୍ମେଲ୍ଟା ପୁରା ଅଲଗା ପ୍ରକାର ଆସୁଛି, ବୁଟ ତ ଅଲଗା ସ୍ମେଲ୍, ତା ସହିତ ଯେଉଁ ଇଏ, ମୁଁ ଭାବୁଛି ଗୋଟେ ବିରି ବରା ଆଉ ଛେଚକି ଦୋକାନ କରିବି ଘର ଆଗରେ ବୋଲି। ପୁରା ମାନେ ଦୋକାନୀ ଭଳିଆ ତାକୁ ମୁଁ ଛୋଟିଆ ଛୋଟିଆ କରିକି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଇଠି ଆମର ଟିକେ ଟିକେ ପକେଇଲା ପରେ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ତ ଏଇଟାକୁ ଛାଣିଦେଲା ପରେ ଏଇଠି ତରକାରୀ ହେବ। ତ ଚାଲନ୍ତୁ ଲଞ୍ଚ ବନେଇଦେବା। ତ ଏଇଠି ଦେଖନ୍ତୁ, ଆଜି ମୋର ଯେହେତୁ ଉପାସ ଥିଲା, ମୁଁ ଆଜି ଦିନମାନ କିଛି ଖାଇନଥିଲି। ତ ରାତିରେ ତ ପୂଜା କରିସାରିଲା ପରେ ଆଳୁ ତରକାରୀ, ରୁଟି, ଏଇଟା ମୋର ଫେମସ୍ ଖାଇବା, ଆପଣମାନେ ତ ଜାଣିସାରିବେଣି। କିନ୍ତୁ ଆଜି ମୁଁ ଟମାଟୋ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ପକାଇ ଦେଇଛି। ଟିକେ ତେଲ ପକାଇଦେଲି, ଜିରା ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି। ତ ଗୋଟେ ଗଛରେ ଛୋଟ ଛୋଟ ଭୃସଙ୍ଗ ପତ୍ର ହେଇଯାଇଥିଲା, ତ ମୁଁ ଗୋଟିଏ ପତ୍ର ସେଇଠୁ ଆଣିଲି, ମାନେ ଗୋଟିଏ ଡାହି ଆଣିଲି। ତା ଦେହରୁ 8-10ଟା ପତ୍ର ଥିଲା, ତାକୁ ପକାଇଦେଇ ଅଦା ଯେଉଁ ଗ୍ରେଟ୍ କରି ରଖିଥିଲି ପକାଇଦେଲି। ତାପରେ ଅଦାକୁ ଟିକେ ଭାଜି ଦେଇକି ତା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ତ ଏଇଟା ତ ମୋର, ଆପଣମାନେ ଜାଣିଥିବେ, ମୋର ଉପାସ ମାନେ ରାତିରେ ଆଳୁ ତରକାରୀ, ରୁଟି, ଆଉ ମୋତେ କିଛି ଭଲ ଲାଗେ ନା। ଟିକେ ରାଗ ରାଗ, ଖଟା ଖଟା କରିଦେଇକି ଖାଇଦିଏ। ତ ଏଇଠି ଟିକେ ଅଦାଟା ହେଇଗଲା ପରେ ତା ଦେହରେ ଟମାଟୋ ପକାଇଦେଲି। ଟମାଟୋ ଉପରେ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। ଆଉ ତ କିଛି ମସଲା ମସଲି ପଡ଼ିବନି, ଯେହେତୁ ସାଧା ମସଲାରେ ହେବ। କେବଳ ଜିରା, ମାନେ ଜିରା, ଅଦା ଆଉ ଟମାଟୋ, କଞ୍ଚା ଲଙ୍କାରେ ହେବ। ଆଉ ବାସିବ ବି କଞ୍ଚା ଲଙ୍କାଟା ଯେହେତୁ ପକେଇଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ସେଇଟା ପୁରା ଅଲଗା ପ୍ରକାର ବାସିବ। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଟିକେ ହଳଦୀ ପକାଇଦେବି। ତାପରେ ହେଇଯିବ ମୋର। ଟିକେ ମେଲ୍ଟ ହେଇଗଲା ପରେ, ଏ ଯେଉଁ ଅଦିନିଆ ଟମାଟୋ ଜମା ମେଲ୍ଟ ହେଉନି, ତାକୁ ମାନେ ଖଡ଼ିକାରେ ଖେଚି ଖେଚି କେଞ୍ଚି କେଞ୍ଚି ତାକୁ ମେଲ୍ଟ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କାରୁ ମୁଁ ଗୋଟେ କାଢ଼ିଦେଲି, କାରଣ ରିଧି ଯେମିତି ହେଲେ କହିବ ମୁଁ ଆଳୁ ତରକାରୀ ଖାଇବି ଆଉ ରାଗ ହେବ ବହୁତ, ଆଳୁ ପକେଇ ମାନେ କଞ୍ଚା ଲଙ୍କା ପକେଇଛି, ସେଥିପାଇଁ କଞ୍ଚା ଲଙ୍କା ଗୁଡ଼ା ଯେହେତୁ କାଟି ଦେଇଛି, ସେ ପୁରା ମାନେ ତେଲରେ ମେଲ୍ଟ ହେଇଗଲାଣି, ସେଥିପାଇଁ ତାକୁ ରାଗ ଲାଗିବ ବୋଲି ତା ଦେହରୁ ବାହାର କରିଦେଇଛି। ଏଇଠି ଦେଖନ୍ତୁ, ଏବେ ଟିକେ ଛାଡ଼ିଦେବା। ଏପଟେ କୁନୁ ଆଳୁ ମାନେ ଛଡ଼ଉଛି। ତ ଏଇଠି ମୋର ମସଲା ପୁରା କଷି ହେଇ ଆସିଲାଣି, ଅଦାକୁ ଟମାଟୋ ବି ପୁରା ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ଟିକେ ପାଣି ମାନେ ଆଳୁ ପକାଇଦେବା। ଆଳୁ ଛଡ଼େଇକି କୁନୁ କାଟିକି ରଖିଦେଇଛି। ମୁଁ ଏଇଠି ଦେଖନ୍ତୁ, ମସଲା ପୁରା ଭଲସେ କଷି ସାରିଲିଣି। ଏବେ ପାଣି ଦେଇଦେବା ଆମର। ଦେଖନ୍ତୁ, ଏଠି ପାଣି ଦେଇକି ଆଳୁ ପକାଇଦେଲୁ। ଏବେ ଆଳୁ ଟିକେ ଫୁଟିବ। ଆକ୍ଚୁଆଲି ଆଳୁ ତରକାରୀଟା ଜେଜେମାଙ୍କର ଭାରି ପ୍ରିୟ। ମୁଁ ଯେତେବେଳେ ଆଳୁ ତରକାରୀ କରେ, ଜେଜେମା ମାନେ ପୁରା ଖୁସି ହେଇଯାନ୍ତି ଖାଇବା ପାଇଁ। ତ ଏଇଠି ଆମର ଆଜି ଘର ଡିନର୍ ପାଇଁ ହେଇଛି ସିଝା ତରକାରୀ। ଏପଟେ ଟିକେ ଆମର ଛୁଇଁ ପୋଟଳ ଆଳୁ ଭଜା ଚାଲିଛି। ତ ମୁଁ ଟିକେ ଆଳୁ ତରକାରୀ କରିଛି। ଏମିତି କରିକି ସବୁ ଖାଇଦେବୁ। ତ ଏଠି ମିନାମା ଫୁଟେଇବା ପାଇଁ ତରକାରୀ ପିଆଜ ଲଙ୍କା ଫଙ୍କା ପକେଇକି ଫୁଟଉଛନ୍ତି। ଏପଟେ କୁନୁ ତାର ତରକାରୀ ଭଜା କରିବ ବୋଲି ପକେଇଛି। ଏଠି ଟିକେ ମଟର ତରକାରୀ ହେଇକି ରଖାହେଇଛି। ତ ଦେଖନ୍ତୁ, ଏପଟେ ଆମର ରୁଟି ପାଇଁ ଅଟା କେତେ ସାରା ଦଳା ହେଇକି, କେଜିଏ ଭଳିଆ ଅଟା ଦଳା ହେଇକି ରଖାହେଇଛି। ତ ଏଠି ଆମର ରାତି କାମ ଚାଲିଛି, ଦେଖନ୍ତୁ। ତ ଏଇଠି ଆମର ଛୁଙ୍କ ଦିଆହେଲା ପରେ ମିନାମା ଏଠି ଯେଉଁ ସିଝେଇଥିବା ପରିବାକୁ ପକାଇଦେଲେ। ଦେଖନ୍ତୁ, ଏଠି କୁନୁ ଏପଟେ ଭଜା ଭାଜୁଛି, ଏପଟେ ମିନାମା ମାନେ ତରକାରୀ କରୁଛନ୍ତି, ରାତିରେ ଡିନର୍ ବନାଉଛନ୍ତି ସିଝା ତରକାରୀ। ତ ଦୁଇପଟେ ଦୁଇଟା ଚାଲିଛି। ଇଏ ସରିଲା ପରେ ପୁଣି ରୁଟି ଚାଲିବ। ଯେହେତୁ ବର୍ଷା ହେଉଛି, ଚୁଲି ପାଖକୁ ଯାଇ ହେବନି, ସେଥିପାଇଁ ଆମର ଗ୍ୟାସ୍ରେ ରୁଟି ତରକାରୀ ସବୁ ହେଉଛି। ଦେଖନ୍ତୁ, ତ ଏଇଠି ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye.